ଇଣ୍ଡିଆର ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଦଳକୁ ଫେରିବା ନେଇ ଏବେ ସମୟ ଆସିଯାଇଛି। ବିସିସିଆଇ ତରଫରୁ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ନେଇ ଆସିଛି ଏକ ବଡ଼ ଅପଡେଟ୍। ଭାରତୀୟ ଟିମ୍କୁ ଫେରିବା ପାଇଁ ଦଳର ସାଥୀ ରବୀନ୍ଦ୍ର ଜାଡେଜାଙ୍କର ପଥ ଅନୁସରଣ କରିବେ ବୁମରା। 100% ଫିଟନେସ୍ରୁ ସେ ଦୂରରେ ଅଛନ୍ତି ଏବଂ ଫିଟନେସ୍ ଟେଷ୍ଟ ପାଇଁ ସେ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀ ଯିବା ପୂର୍ବରୁ ନିଜର ରିହାବିଲିଟେସନ ଜାରି ରଖିବେ। ଯଦି ଜସପ୍ରୀତ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ସେ ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପୂର୍ବରୁ ଘରୋଇ କ୍ରିକେଟକୁ ଫେରିବେ। କହି ରଖିବୁ ଯେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ବୁମରା ଭାରତୀୟ ଟେଷ୍ଟ ଦଳରେ ସ୍ଥାନ ପାଇନାହାନ୍ତି। ଆଉ ଏମିତି ସ୍ଥିତିରେ ଯଦି ସେ ଘରୋଇ କ୍ରିକେଟ ଖେଳି ନିଜ ମ୍ୟାଚ୍ ଫିଟନେସ୍ ପ୍ରମାଣ କରନ୍ତି, ତେବେ ସେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଫେରିପାରିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 1ରୁ 5 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଧର୍ମଶାଳାରେ ଖେଳାଯିବ। ଆଉ ଜସପ୍ରୀତ ସେତେବେଳକୁ ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ଅଧିକ ସମୟ ମଧ୍ୟ ପାଇବେ। ତେବେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ହିସାବରେ ଜସପ୍ରୀତ ବୁମରା ତାଙ୍କ ଫିଟନେସ୍ରେ ଉନ୍ନତି କରୁଛନ୍ତି, କିନ୍ତୁ ସେ 100% ମ୍ୟାଚ୍ ଫିଟନେସ୍ ଠାରୁ ବହୁତ ଦୂରରେ ଅଛନ୍ତି। କ୍ରିକେଟ ମଇଦାନକୁ ଫେରିବା ପୂର୍ବରୁ ତାଙ୍କୁ ଆଉ 2 ସପ୍ତାହ ରିହାବିଲିଟେସନ କରିବାକୁ ପଡ଼ିବ। ଯଦି ସବୁ ଠିକ୍ ହୁଏ, ତେବେ ସେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜକୁ ଫେରିବା ପୂର୍ବରୁ ଘରୋଇ କ୍ରିକେଟ ଖେଳିପାରନ୍ତି। କିନ୍ତୁ ଏହା ଚୟନକର୍ତ୍ତା ଏବଂ ସେମାନଙ୍କ ଅବସ୍ଥା ଉପରେ ନିର୍ଭର କରେ। ସୂଚନାଯୋଗ୍ୟ, ଜସପ୍ରୀତ ବୁମରା ପିଠିରେ ଆଘାତ ପାଇ ଧୀରେ ଧୀରେ ସୁସ୍ଥ ହେଉଥିଲେ। କିନ୍ତୁ ଏନ୍ସିଏରେ ବୋଲିଂ କରୁଥିବା ବେଳେ ପୁଣି ଥରେ ପିଠିରେ ଯନ୍ତ୍ରଣା ନେଇ ତାଙ୍କର ଅଭିଯୋଗ ଥିଲା। ଫଳରେ ତାଙ୍କୁ ଶ୍ରୀଲଙ୍କା ସିରିଜରୁ ବାଦ୍ ଦିଆଯାଇଥିଲା। ସମ୍ପୂର୍ଣ୍ଣ ଫିଟନେସ୍ ଫେରି ପାଇବା ପାଇଁ ତାଙ୍କୁ ରିହାବ ଜାରି ରଖିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।